ଛାଡ଼ି ଯାଇଛି ବାତ୍ୟା, କିନ୍ତୁ ଉପକୂଳବର୍ତ୍ତୀ ଲୋକଙ୍କୁ ଦେଇଯାଇଛି ଦୁଃଖ। କେନ୍ଦ୍ରାପଡ଼ା, ଭଦ୍ରକର ଅନେକ ଚାଷୀଙ୍କ ମୁହଁରୁ ଦାନା ଛଡ଼ାଇ ନେଇଛି ଭୀଷଣ ବାତ୍ୟା ଦାନା। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଆଜି ସକାଳେ ଚାନ୍ଦବାଲିରେ ସର୍ବାଧିକ 158.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ରାଜକନିକାରେ 156 ମିଲିମିଟର ବର୍ଷା ହୋଇଛି। ଭଦ୍ରକ ବାସୁଦେବପୁର, କେନ୍ଦ୍ରାପଡ଼ା ମର୍ଷାଘାଇରେ 110 ମିଲିମିଟର, ରାଜନଗରରେ 100 ମିଲିମିଟର, ମହାକାଳପଡ଼ା ଆଳିରେ 90 ଏବଂ 80 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ 76.4 ମିଲିମିଟର ବର୍ଷା ହୋଇଛି। ବାତ୍ୟା ପ୍ରଭାବରେ ପ୍ରାୟ 50,000 ଗଛ ଭାଙ୍ଗିଥିବା ବେଳେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଆପଣ ସିଧାସଳଖ ସେହି ଚିତ୍ର ଦେଖୁଛନ୍ତି ଯେ ବାତ୍ୟା ଟଳି ଯାଇଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ଲୋକଙ୍କର ଦୁର୍ଦ୍ଦଶା। ଏବେ ବି ରାସ୍ତା ଉପରେ ଗଛଗୁଡ଼ିକ ପଡ଼ି ରହିଛି। ଗଛଗୁଡ଼ିକୁ ମଧ୍ୟ କାଟିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀ ନିୟୋଜିତ ହୋଇଛନ୍ତି। ରାସ୍ତା ସଫା କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇଛି।
ଆଜି ସକାଳୁ ଏପର୍ଯ୍ୟନ୍ତ ଯଦି ଦେଖିବା, ଆମର ଚାନ୍ଦବାଲିରେ 80 ମିଲିମିଟର ବର୍ଷା ଅଲରେଡ଼ି ହେଇସାରିଲାଣି, ଆଉ ବାଲେଶ୍ୱରରେ 35 ମିଲିମିଟର ବର୍ଷା ହେଇସାରିଲାଣି। ଏବେ ବି ବର୍ଷା ଚାଲିଛି ଆଉ ପବନ ବି ବହି ଚାଲିଛି। ତା ସହିତ ଆମେ ଆଜି ଆଗାମୀ 24 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଦେଇଛୁ, ସେଟା ମୋଷ୍ଟଲି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଏବଂ କଟକ ଜିଲ୍ଲାରେ। ଆଉ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ, ଯେମିତିକି ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲା।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ମନୀଷା ଦାସ ମଧ୍ୟ ସାମିଲ ହେଉଛନ୍ତି। ମନୀଷା, ଗୋଟିଏ ପଟେ ଆମେ ଦେଖୁଛୁ ଯେ ବାତ୍ୟା ଧୀରେ ଧୀରେ ମଧ୍ୟ ଦୁର୍ବଳ ହୋଇସାରିଛି, କିନ୍ତୁ ଚାରୋଟି ଜିଲ୍ଲାରେ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ଏହି ଅଞ୍ଚଳରେ ବର୍ଷା ଆଜି ନା ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେଉଁ ସାମୁଦ୍ରିକ ଝଡ଼ଟି ଭୀଷଣ ବାତ୍ୟାର ରୂପ ନେଇକି ସ୍ଥଳଭାଗ ଭିତରକୁ ଆସିଥିଲା, ଅର୍ଥାତ୍ ବାତ୍ୟା ଦାନା, ବର୍ତ୍ତମାନ ସମୟରେ ପୁଣି ଥରେ ଦୁର୍ବଳ ହେଇକି ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯାଇଛି ଏବଂ ଆଗାମୀ 6 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବ ଏବଂ ତାପରେ ଅବପାତର ରୂପ ନେଇକି ଏହା ଅପସରଣ କରିବ। କିନ୍ତୁ ତା ଭିତରେ ଆମେ ଦେଖିବାକୁ ପାଉଛନ୍ତି ବାତ୍ୟାଟି ଯେଉଁଭଳି ଭାବରେ ଆଲୋଚନା ମଧ୍ୟ ହେଉଛି ସବୁଆଡ଼େ କି ବାତ୍ୟାଟି ଧୀରେ ଧୀରେ ଦୁର୍ବଳ ହୋଇଗଲା, ଯେଉଁଭଳି ଭାବରେ ପ୍ରଭାବ ପକାଇବା କଥା ବାତ୍ୟାଟି ସେଇଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିଲାନି। କିନ୍ତୁ ଉପକୂଳରେ ଏହି ବାତ୍ୟାର ପ୍ରଭାବ ବିଶେଷତଃ ଦେଖିବାକୁ ମିଳିଛି। କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାଟିରେ ଲ୍ୟାଣ୍ଡଫଲ୍ କରିବାର କଥା ଉଠୁଥିଲା ଏବଂ ଲ୍ୟାଣ୍ଡଫଲ୍ କରିଥିଲା ମଧ୍ୟ, ସେ ଜାଗାରେ ବାତ୍ୟାର ପ୍ରଭାବ ବିଶେଷ ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଚାରୋଟି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ଏବେ ବି ବର୍ଷାକୁ ନେଇକି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ବା ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ, ଏ ସବୁ ଜାଗାରେ ବର୍ଷାକୁ ନେଇକି ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ବର୍ଷା ଏଠାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇକି ସତର୍କ କରାଯାଇଛି। ଏବଂ ତା ବ୍ୟତୀତ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଏ ପର୍ଯ୍ୟନ୍ତ ଜାରି କରାଯାଇଛି ଆସନ୍ତା 24 ଘଣ୍ଟା ପାଇଁ। ଅର୍ଥାତ୍ ଆସନ୍ତା କାଲିଠାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବାକୁ ଲାଗିବ ଏବଂ 27 ତାରିଖ ବେଳକୁ ରାଜ୍ୟରେ ବର୍ଷା ନଥିବା କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଏଇ 2 ଦିନ ବର୍ଷାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିବ ରାଜ୍ୟରେ, ବିଶେଷତଃ ଉପକୂଳର ଯେଉଁ ଜିଲ୍ଲାଗୁଡ଼ିକ ନାଁ ମୁଁ ବର୍ତ୍ତମାନ ସମୟରେ କହିଲି, ତାର ପ୍ରଭାବ ଦେଖିବାକୁ ମିଳିବ। ଯେହେତୁ ଗୁରୁଚାପ ବଳୟ ଦୁଇଟି ରହିଥିଲା ବାତ୍ୟା ମଝିରେ, ବାତ୍ୟାଟି ଗୁରୁଚାପ ବଳୟର ଦୁଇଟିର ମଝିରେ ରହିଥିଲା, ତେଣୁ ଏତେ ପ୍ରଭାବୀ ବା ଏତେ ପ୍ରକୋପ ହେଇପାରିଲାନି ବାତ୍ୟାଟିର। କିନ୍ତୁ ଉପକୂଳରେ ପାଖାପାଖି 2ରୁ 3ଟି ଜିଲ୍ଲାରେ ନିଜର ପ୍ରଭାବ ବିସ୍ତାର କରିବାରେ ସକ୍ଷମ ହୋଇପାରିଥିଲା ବାତ୍ୟା ଦାନା। କିନ୍ତୁ ତା ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାରେ ବର୍ଷାର ବିସ୍ତୃତି ଧୀରେ ଧୀରେ କମିଥିଲା, ବର୍ଷାର ବିସ୍ତୃତି ମଧ୍ୟ ସେତେଟା ଦେଖିବାକୁ ମିଳିନଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଗୁରୁଚାପ ବଳୟର ପ୍ରଭାବରେ ଯେଉଁ ଶୁଷ୍କ ବାୟୁ ସମୁଦ୍ର ପତନ ଭିତରକୁ ପ୍ରବାହିତ ହେବା ଆରମ୍ଭ କରିଥିଲା, ତାର ପ୍ରଭାବରେ ସମୁଦ୍ର ପତନର ତାପମାତ୍ରା ଧୀରେ ଧୀରେ କମିଥିଲା। ତେଣୁ ଏଇ ବାତ୍ୟାଟି ଯାହା ଆକଳନ କରାଯାଇଥିଲା ପୂର୍ବରୁ, ସେତେଟା ପ୍ରଭାବୀ ହେଇପାରିଲା ନାହିଁ। ଏବଂ ତୃତୀୟ କଥା ହେଉଛି ଏହା, ବାତ୍ୟା ଗୋଟିଏ।
ବଡ଼ ସିଷ୍ଟମ ବା ଗୋଟିଏ ବଡ଼ ଜଳବାୟୁ ପରିବର୍ତ୍ତନ ଉପରେ ନିର୍ଭର କରିଥାଏ। ତେଣୁ ତାକୁ ଆକଳନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଠିକ୍ ଭାବରେ ବା ସଠିକ୍ ଭାବରେ କରାଯାଇ ପାରିବ ନାହିଁ। ତେଣୁ ବାତ୍ୟାର ପ୍ରତି ମୁହୂର୍ତ୍ତରେ ଗତିପଥକୁ ନିରୀକ୍ଷଣ ରଖାଯାଇଥାଏ, ବର୍ଷାର ବିସ୍ତୃତିକୁ ନେଇକି ପ୍ରତି ଘଣ୍ଟାରେ ବୁଲେଟିନ୍ ଆସିଥାଏ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯାହା ସ୍ଥିତି ଦେଖିବାକୁ ମିଳୁଛି, ସାମୁଦ୍ରିକ ଝଡ଼ ରୂପରେ ଥିବା ବାତ୍ୟା ଦାନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଉପକୂଳର କିଛି ଜିଲ୍ଲାରେ ବର୍ଷା କରାଇବ। ଜ୍ୟୋତି।
ଓକେ, ନିଶ୍ଚିତ ଭାବରେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଚାରୋଟି ଜିଲ୍ଲା ଉପରେ ମଧ୍ୟ ନଜର ରହିଛି, କାରଣ ପ୍ରବଳ ବର୍ଷାର ଗୋଟିଏ ଅନୁମାନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।